ରେଡି କରିକି ରଖନ୍ତୁ।
ସୁଶାନ୍ତ କୁମାର ପଟ୍ଟନାୟକ, ମହୁଲପାଳର ସମିତି ସଭ୍ୟ, ମହୁଲପାଳ ଆଲୁମିନି ପ୍ରେସିଡେଣ୍ଟ। ଆଜି ଆଇନା ତା'ର 25ତମ ଜନ୍ମଦିବସ ଏଠାରେ ପାଳିତ କରିଛି। ମୁଁ ବହୁତ ଖୁସି। ଆଇନାର ସ୍ନେହ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ। ସେ ନିଗମାନନ୍ଦ ହାଇସ୍କୁଲ ଭଳିଆ ଏକ ହାଇସ୍କୁଲକୁ ଏଠାରେ ପିଲାମାନଙ୍କୁ ପ୍ରୋଗ୍ରାମ କରି ଏ ଫଙ୍କସନ୍ଟାକୁ ଜାରି ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଧନ୍ୟବାଦ। ତାଙ୍କୁ ସମ୍ପୂର୍ଣ୍ଣ କାମାକ୍ଷାନଗର ବ୍ଲକ ତଥା ମହୁଲପାଳ ଗ୍ରାମ ପଞ୍ଚାୟତ ତଥା ମହୁଲପାଳ ନିଗମାନନ୍ଦ ହାଇସ୍କୁଲ ତରଫରୁ ମୋର ଧନ୍ୟବାଦ। ସେ କିପରି ଉତ୍ତରୋତ୍ତର ଉନ୍ନତି ହେଉ ନା ଆଇନାର, ଏହା କାମନା କରି ମୋର ବକ୍ତବ୍ୟ।
କାମ କରୁଛି।
ଆଜି ଯେଉଁ ଶିଶୁ ମେଳା ଉତ୍ସବ ଆୟୋଜନ କରାହେଇଛି, ଏହାର କାରଣ କ'ଣ ଆଉ ଆପଣ?
ନଭେମ୍ବର 14ରୁ ନଭେମ୍ବର 20 ପର୍ଯ୍ୟନ୍ତ ଆମେମାନେ ଶିଶୁ ଅଧିକାର ସପ୍ତାହ ପାଳନ କରିଥାନ୍ତି। ତ ସେଇ ଅବସରରେ ଏଠି ଗୋଟେ ଶିଶୁ ମେଳାର ଆୟୋଜନ କରାଯାଇଛି, ଯେଉଁଟା ସବୁ ପ୍ରତିବର୍ଷ କିଛି ନା କିଛି କାର୍ଯ୍ୟକ୍ରମ ସେଇ ବାବଦରେ ହୁଏ। ଏ ବର୍ଷ ଯେହେତୁ ଆଇନାର 25 ବର୍ଷ ପୂର୍ତ୍ତି ବି ହେଉଛି, ତ ସେଇ ଅବସରରେ ପିଲାମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଆଇନା ସହିତ ବହୁତ ଦିନ ସଂଶ୍ଳିଷ୍ଟ, ସେମାନଙ୍କୁ ଗୋଟେ ସମ୍ମାନିତ କରିବା ପାଇଁ ସୁଯୋଗ ଥିଲା। ଆଉ ପିଲାମାନଙ୍କର ଯେଉଁ ସେମାନେ କଲଚରାଲ ପ୍ରୋଗ୍ରାମ ସବୁ କରିଛନ୍ତି, କମ୍ପିଟିସନ୍ସ କରିଛନ୍ତି, ତାଙ୍କୁ ପ୍ରାଇଜ୍ ଦେବାର ବି ଗୋଟେ ଅବକାଶ ଦରକାର ଥିଲା, ଯେଉଁଥିପାଇଁ କି ଆମେ ଶିଶୁ ମେଳା ଅର୍ଗାନାଇଜ୍ କରିଛୁ। ଏଇଟା କେବଳ ଶିଶୁ ମେଳା ନୁହେଁ, ଭିନ୍ନକ୍ଷମର ପିଲାମାନେ ବି, ଲୋକମାନେ ବି ସମସ୍ତେ ଅଛନ୍ତି। ଯେଉଁମାନେ ଭିନ୍ନକ୍ଷମ ସଂଗଠନ ମାନେ ଅଞ୍ଚଳରେ ଅଛନ୍ତି, ସେମାନେ ବି ସବୁ ସାମିଲ ହେଇଛନ୍ତି। ସେମାନେ ଇନଫ୍ୟାକ୍ଟ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ଇନିସିଆଲି ଆମେମାନେ ଯଦି ଦାୟିତ୍ୱ ନେଉଥିଲୁ, କିନ୍ତୁ ଏତେ ବର୍ଷ ପରେ ବର୍ତ୍ତମାନ ଆଞ୍ଚଳିକ ସଂଗଠନ ମାନେ ସେମାନେ ବହୁତ ସୁଦୃଢ଼ ହେଇଛନ୍ତି। ସେମାନେ ବର୍ତ୍ତମାନ ଦାୟିତ୍ୱ ନେଇକି ଏ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେଉଛନ୍ତି।